ଡ୍ୟୁଟି ନଦେବ, 20,000 ଟଙ୍କା ଆପଣ ନଦେବେ, ତାହେଲେ ଆମେ ବାଧ୍ୟ ହେଇ ଆମକୁ ବାହାର କରିଦିଅ। ଜଣକା 20 ଲକ୍ଷ ଟଙ୍କା ଦେଇକି କ୍ଷତିପୂରଣ ବାବଦ ଆମକୁ ବାହାର କରିଦିଅ। ଆମେ ପାନ ଦୋକାନ କରିକି ରହିବୁ କି ରାସ୍ତା କଡ଼ରେ କୌଣସି ଦୋକାନ କରିକି ରହିବୁ। ଆମକୁ ଏଇ 1800 ଟଙ୍କାରେ ଆଉ ଲଜ୍ଜା ଲାଗିଲାଣି। 1800 ଯିଏ ପଚାଶ, ଭାଇ ତୁମେ ଚାକିରି କରିଛ, ଆମେ 1800 ଟଙ୍କା କହିଲା ପରେ ଲଜ୍ଜାଜନକ ହେଉଛି। ତେଣୁ ଆମେ ଲୋକପ୍ରିୟ ସରକାରଙ୍କୁ ନିବେଦନ କରିବୁ, ଆମକୁ ରେଗୁଲାର କର, ରେଗୁଲାର କରିକି ଆମକୁ ରେଗୁଲାର ଦରମା ଦିଅ। ଯଦି ଆମର 10ଟି ଦାବି ନେଇକି ଆମେ ଆସିଛୁ ଆଶା କରିକି, ଯଦି 10ଟି ଦାବି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଭାରତର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ସରକାରଙ୍କ ବିରୋଧରେ।
ମୁଁ ଆମ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ସେକ୍ରେଟାରୀ ଅଛି। ଆମର ପୁରୀ ଜିଲ୍ଲା, ମୋ ନାଁ ହେଉଛି ବଟକୃଷ୍ଣ ମଲ୍ଲିକ। ଆମେ ଏଇ ଯେଉଁ ଆମ ଗ୍ରାମରକ୍ଷୀ ପାଇଙ୍କ ପାଇଁ ଗ୍ରାମରକ୍ଷୀମାନଙ୍କର 1800 ଟଙ୍କା ଦରମା ମାସିକ ଆମେ ପାଉ। 1800 ଟଙ୍କା ମାସିକ ଦରମା ପାଇ ଆଜିକାଲି ଯେଉଁ ଭଳିଆ ମାର୍କେଟର ରେଟ୍, ଆଳୁ କିଲୋ 60 ଟଙ୍କା, 70 ଟଙ୍କା, ତା ଭିତରେ ଆଜ୍ଞା ଆମେ ମାସିକ 1800 ଟଙ୍କା ଦରମା ପାଉ। 1800 ଟଙ୍କା ଦରମାରେ ସମ୍ଭବ ଚଳିବା ଗୋଟେ ପରିବାର, କହୁନାହାନ୍ତି? ତେଣୁ ସେଇଥିପାଇଁ ଆମେ ପୂର୍ବ ସରକାର ଯେଉଁ ବିଜେଡ଼ି ସରକାରଙ୍କ ସମୟରେ ଆଜ୍ଞା ପ୍ରତି ମନ୍ତ୍ରୀ ଏମ୍ଏଲ୍, ପ୍ରତ୍ୟେକ ମନ୍ତ୍ରୀ ଏମ୍ଏଲ୍ଙ୍କ ଦ୍ୱାରା, ହୋମ୍ ମିନିଷ୍ଟରଙ୍କୁ ଧରି ସମସ୍ତଙ୍କ ଦ୍ୱାରସ୍ଥ ଯାଇଛୁ। କେବଳ ଆମର ଏଇ ଯେଉଁ ପାଣ୍ଡିଆନ ସାର୍ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଦେଖା ହେଇପାରୁନୁ। ମୁଖ୍ୟମନ୍ତ୍ରୀ ଦିନେ ଓଡ଼ିଆ, ସିଏ ତାଙ୍କ ଗାଁ ବୋଲି କହିବେନି, ଆଉ ଗ୍ରାମରକ୍ଷୀ ବୋଲି ବା କ'ଣ ଜାଣିବେ? ତେଣୁ ସିଏ ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏଙ୍କ ପାଖକୁ ଆମେ ଅନେକ ଥର, ସିଏ ଇଏ ବବି ଦାସ କୁହନ୍ତୁ, ସିଏ ଆମର ଥିଲେ ଦେବଶଙ୍କର ମିଶ୍ର କୁହନ୍ତୁ, ଦେବଶଙ୍କର ମିଶ୍ର, ଆମର ତୁଷାରକାନ୍ତ ବେହେରା ହୋମ୍ ମିନିଷ୍ଟର, ବିଷ୍ଣୁ, କାହାକୁ ଆଜ୍ଞା ବିଜେଡ଼ିର ପ୍ରତି ଏମ୍ଏଲ୍ଏଙ୍କୁ ଆମେ ମନ୍ତ୍ରୀଙ୍କୁ ବି ଦେଖା କରିଛୁ। ଆଜ୍ଞା, ବିଜେପି ସରକାରଙ୍କୁ ଦେଇଛୁ, ବିଜେପି ଆଜ୍ଞା, ବିଜେପି ସରକାରଙ୍କୁ ଦେଇଛୁ ଯେ ବିଜେପି ସରକାର ଦେଇଛୁ, ଦେଲେ ବା କ'ଣ ହେବ? ଏଇଠି ଯେଉଁ ବିଜେପି ସରକାରଙ୍କର ନୂଆ ଯୋଜନା, ସେ ଯୋଜନା ଭିତରେ ବି ଆମେ ଅନ୍ତର୍ଭୁକ୍ତ ନୁହନ୍ତି। କାରଣ କ'ଣ ନା ଯୋଜନା ଏଠି ଆଜ୍ଞା ଗୋଟେ ଦେଖନ୍ତୁ, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ସମସ୍ତେ 5000 ଟଙ୍କା ପାଇଲା ବେଳେ ଆମକୁ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଆମ ପରିବାରମାନଙ୍କୁ ଶୋ କରାଇଲେ, ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଆମ ମିସେସ୍ ମାନେ ପାଇପାରିଲେ ନାହିଁ। କି ଆମ ପିଲା ଯଦି କିଏ 20 ବର୍ଷ, 21 ବର୍ଷ, ଆରେ ଅଙ୍ଗନବାଡ଼ି ଆଜ୍ଞା ସେମାନେ 15,000 ଦରମା ପାଉଛନ୍ତି, ସେମାନେ ପାଉଛନ୍ତି। ଆମେ 1800 ଟଙ୍କାରେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଶୋ କଲା ବି, ବର୍ତ୍ତମାନ ବି ଆମେ କାଢ଼ିକି ଆଣିଛୁ, ଆପଣ ବି ସେଇଟାକୁ ଦେଖିପାରନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଆମେ 1800 ଟଙ୍କାରେ ଶୋ କରୁଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି। ଏବଂ ଆମେ ଆଜ୍ଞା ଗୋଟେ କାଳିଆ ଯୋଜନା କହନ୍ତୁ କି ଆମର ଯେଉଁ ମୋଦି ସାର୍ଙ୍କର ବାହାରିଛି ଆବାସ ଯୋଜନା, ଆଜ୍ଞା ସେ ଜିନିଷରେ କୌଣସି ସରକାରଙ୍କ ଯୋଜନାରେ ବି ଆମେ ଅନ୍ତର୍ଭୁକ୍ତ ନାହୁଁ। ତେଣୁ ଆମେ ଆଜ୍ଞା 1800 ଟଙ୍କାରେ କେମିତି ଚଳିବୁ? ତେଣୁ ଇଏ ନୂଆ ସରକାର, ବିଜେପି ସରକାର, ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ଗ୍ରିଭାନ୍ସରେ ଦେଇଛୁ। କିନ୍ତୁ ଆମେ ଗୋଟେ ଚିଠି ପାଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଆମର ଡିଜି ସାହେବଙ୍କ ପାଖକୁ ଗୋଟେ ଚିଠିଟେ ଯାଇଛି ବୋଲି ଚାକିରି, କିନ୍ତୁ 1800 ଟଙ୍କା ଆମେ ଦରମା ପାଉ। ତେଣୁ ଖାଲି ନାଁକୁ ଆମର ଗଭର୍ଣ୍ଣମେଣ୍ଟ ଚାକିରି ବୋଲି କହୁଛନ୍ତି। ତେଣୁ ଆମେ ଇଏ ବିଜେପି ସରକାରଙ୍କୁ ଦେଇଛୁ ବା ମୋହନ ସରକାର ଯେଉଁ ଆମର ଅଛନ୍ତି ନୂଆ ସରକାର, ଏବଂ ଆମର ବି ଆଜ୍ଞା ଏ ଯେଉଁ ଆମର ଗ୍ରାମରକ୍ଷୀ ଅଛନ୍ତି, ଗ୍ରାମରକ୍ଷୀ ଅଛୁ, ଏମାନଙ୍କ ଭିତରେ ଆମର ଦଳିତ ଲୋକ ଅଧିକ ଅଛନ୍ତି। ତେଣୁ ଆମେ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ତେଣୁ ଆମେ ଆଶା ରଖିକି ଆସିଛୁ ଯେ ଆମର ଏଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ କଥାକୁ ବିଚାରାଧୀନକୁ ନେବେ ବୋଲି ଆମେ ଆଶା ରଖି ଆସିଛୁ। ଏବଂ ଆମର ଆଜ୍ଞା, ଏବଂ ଆମର ଆଜ୍ଞା ନଥିଲା ଆମର ରିଟାୟାରମେଣ୍ଟ ବୋଲି କ'ଣ ନଥାଏ। କାରଣ ଆମେ ଯେହେତୁ ଗାଁର ଗ୍ରାମରକ୍ଷୀ, ଆମ ଗାଁର ଭଲ ମନ୍ଦ ଦିଉ, ଆମର 70 ବର୍ଷ ହଉ 80 ବର୍ଷ ହଉ ଲୋକ ଏମିତି ରୁହନ୍ତି। କିନ୍ତୁ ଏବେ ଏ ସରକାର କ'ଣ କଲେ ନା ଆମକୁ 60 ବର୍ଷ ପରେ ସେମାନେ 1800 ଟଙ୍କାରେ କେତେ ପଇସା କମାଇଛନ୍ତି, ଯାହାକି ବାର୍ଦ୍ଧକ୍ୟ ଭତ୍ତାଠୁ ବି ହୀନ। ତେଣୁ ସେଥିରେ ବି ସରକାର ତାଙ୍କୁ ବାହାର କରିଦେଇଛନ୍ତି ଯେ ସେମାନେ ବି ଚଳିବା ବହୁ ଅସୁବିଧାର ସମ୍ମୁଖୀନ। ବର୍ତ୍ତମାନ ସେ ଯେଉଁ 60 ବର୍ଷରୁ ଲୋକଙ୍କୁ କଢ଼ାଯାଇଛି, ସେମାନେ ବି ବହୁତ ଅସୁବିଧାରେ ଏଇନା ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ତେଣୁ ୟାର ବିଚାର ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ କରିବେ, ତେବେ ୟାର ଆମେ ବିଚାର ପାଇବୁ। ନଚେତ ଯଦି ୟାର ବିଚାର କିଛି ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାଲି ଜାରି ରହିବ।